ହଁ, ଦେଇଦେଲା କର୍ଣ୍ଣାଟକ, ଦେଇଦେବା ଆମେ। ଆମ ସରକାର ହେଲା ମାତ୍ରେ ରାହୁଲ ଗାନ୍ଧୀ 200 ୟୁନିଟ୍ ଫ୍ରି କରିଦେବ। ଇଆଡ଼େ ସେ କହୁଛନ୍ତି ଏ ଯେଉଁ କଟା ପାଉଛି, କେତେ ଯନ୍ତ୍ର କି ତମର ଚାରିଆଡ଼େ ତ୍ରୁଟି ହେଇଯାଉଛି। ହଁ, ଇଆଡ଼େ ସେ କହୁଛନ୍ତି ଏ ଯେଉଁ କଟା ପାଉଛି ଗାଁ ଗହଳିରେ, ସହର ମାନଙ୍କରେ, ଭୁବନେଶ୍ୱରରେ 10 ଥର 12 ଥର କଟା, ଗାଁ ଗହଳିରେ 10 ଥର, 20 ଥର, 22 ଥର, 4 ଘଣ୍ଟା 5 ଘଣ୍ଟା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବ୍ୟବସାୟ ହେଇପାରୁ, ଚାଷ ହେଇପାରୁନି, ଇଲେକ୍ଟ୍ରିକ୍ କଟାପ। ହଁ, ଦେଇଦେଲା କର୍ଣ୍ଣାଟକ, ଦେଇଦେବା ଆମେ। ଆମ ସରକାର ହେଲା ମାତ୍ରେ ମୋର ଯାହା ଧାରଣା ରାହୁଲ ଗାନ୍ଧୀ 200 ୟୁନିଟ୍ ଫ୍ରି କରିଦେବ। ସେ ଯାହା କହିଥିଲେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ 2 ଦିନ ଭିତରେ କଲା। ବସରେ ସ୍ତ୍ରୀ ଲୋକମାନେ ମାଗଣା, ମହିଳାମାନେ 2000 ତାଙ୍କୁ ମାଗଣା, ଇଲେକ୍ଟ୍ରିକ୍ ମାଗଣା।
ମୋର ପ୍ରଶ୍ନ ହେଲା, ଯଦି ଡିଣ୍ଡିମ
କଂଗ୍ରେସ ଆଗ ଓହ୍ଲେଇବ। କର୍ଣ୍ଣାଟକରେ ଓହ୍ଲେଇ ସାରିଥିଲା, କରିଦିଆଗଲା। ଏଠି ଆପ୍ ଆଗରେ ରହିଛି କଂଗ୍ରେସ। ଏଠି ଓଡ଼ିଶାରେ କିଛି କାମ ଦେବନି ଆପ୍ ଫାପ୍ କେହି। ନବୀନ ବାବୁ ତ ନମ୍ବର 1 ଚିଫ୍ ମିନିଷ୍ଟର। କର୍ଣ୍ଣାଟକ ଦେଇଦେଲା, ତମେ ଦେଇଦିଅ 200 ୟୁନିଟ୍। ବଳକା ରାଜ୍ୟ ଆମର, ଜାନକୀ ପଟ୍ଟନାୟକ ବେଳୁ ବଳକା ଇଲେକ୍ଟ୍ରିକ୍ ଆମେ ଦେବାର ଅସୁବିଧା କ'ଣ? ତୁରନ୍ତ ଦେଇଦିଅ।
ଦଉନାହାନ୍ତି କାହିଁକି?
ପ୍ରହସନ, ଡ୍ରାମା ଡ୍ରାମା, ଖାଲି ଅଭିନୟ। ହଁ, 200 ୟୁନିଟ୍ ମାଗଣା ଦେବା ପାଇଁ ଏ ଖଟିକିଆ ମୂଲିଆ ଗରିବ ଲୋକଙ୍କୁ କଂଗ୍ରେସ ଡିମାଣ୍ଡ କରିବ। କଂଗ୍ରେସ ସରକାରକୁ ଆଇଲେ ରାହୁଲ ଗାନ୍ଧୀ ଯେଉଁ ଘୋଷଣା କରିଛନ୍ତି ତାଙ୍କରି କଥାକୁ ମୁଁ ଧରିଛି, ନହେଲେ ଆମେ କିଏ? ଛୋଟିଆ ଲୋକଟିଏ ଆମେ। ରାହୁଲ ଗାନ୍ଧୀ ଯେଉଁ ଫ୍ରି କରିଛନ୍ତି ଆମେ ସମର୍ଥନ କରୁଛୁ ଆଉ କରେଇବୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.